ଅଡୁଆ ହେଲେ ବୁଢା ଦଳ। ଦଳକୁ ହରାଇବା ପରେ ଦାୟିତ୍ୱରୁ ଦିଆଗଲା ଅବ୍ୟାହତି। ବୁଢାଙ୍କ ବଦଳରେ ଯୁବ ଚେହେରାଙ୍କୁ ଗୁରୁତ୍ୱ। ମଧ୍ୟପ୍ରଦେଶ, ଛତିଶଗଡରେ କଂଗ୍ରେସ ଆଣିଲା ଯୁବ ଚେହେରା। ରାଜସ୍ଥାନରେ ଚେହେରା ହୋଇପାରନ୍ତି ପାଇଲଟ। ଓଡିଶାରେ କଣ ହେବ? ପରାଜୟରୁ ଶିଖିବା ହେଉ କି ବିଜେପିର ରଣନୀତିକୁ କପି କରିବା ହେଉ, 24 ନିର୍ବାଚନ ପୂର୍ବରୁ ସାଙ୍ଗଠନିକ ସ୍ତରରେ ଏକ ବଡ ଧରଣର ଅଦଳବଦଳ କରିବାକୁ ଯାଉଛି କଂଗ୍ରେସ। ମଧ୍ୟପ୍ରଦେଶ ଓ ଛତିଶଗଡରୁ ଏହି ଏକ୍ସରସାଇଜ ଆରମ୍ଭ କରିଛି ଦଳ। ମଧ୍ୟପ୍ରଦେଶ କଂଗ୍ରେସରୁ କମଲନାଥଙ୍କୁ ଆଉଟ୍ କରିଛି ଦଳ। ରାଜ୍ୟ କଂଗ୍ରେସ ସଭାପତି ସହ ବିରୋଧୀ ଦଳ ନେତା ଭାବରେ ଯୁବକଙ୍କୁ ଗୁରୁତ୍ୱ ଦିଆଯାଇଛି। ସେହିଭଳି ଛତିଶଗଡରେ ମଧ୍ୟ ବିରୋଧୀ ଦଳର ନେତା ଓ ଉପନେତାଙ୍କୁ ମଧ୍ୟ ନୂଆ ଚେହେରା ଦିଆଯାଇଛି। ତେବେ ଏବେ ବି ରାଜସ୍ଥାନ ଉପରେ ରହିଛି ସମସ୍ତଙ୍କର ଫୋକସ୍। ପାଇଲଟ ଗେହଲଟ କଳିରେ ହାତଛଡ଼ା ହୋଇଥିବା ରାଜସ୍ଥାନ ରାଜନୀତିରେ କି ଛୁଙ୍କ ମାରୁଛନ୍ତି ହାଇକମାଣ୍ଡ, ତାକୁ ଅପେକ୍ଷା ରହିଛି। ପାଇଲଟ ଜଣେ ଯୁବ ଚେହେରା ସାଙ୍ଗକୁ ଦକ୍ଷ ରାଜନେତା, ତେଣୁ ତାଙ୍କୁ ରାଜ୍ୟ ଦାୟିତ୍ୱ ଦେଇ ଗେହଲଟଙ୍କୁ ସାଙ୍ଗଠନିକ ସ୍ତରରେ ବଡ଼ ଦାୟିତ୍ୱ ଦେଇପାରନ୍ତି ହାଇକମାଣ୍ଡ। ତେବେ ଏନେଇ କିଛି ଘୋଷଣା କରିନି ଏଆଇସିସି। କେବଳ ଏହି ତିନି ରାଜ୍ୟ ନୁହେଁ, ଅଣକଂଗ୍ରେସ ଶାସିତ ରାଜ୍ୟରେ ଦଳ ପାଇଁ ଏବେ ନେତୃତ୍ୱର ସଙ୍କଟ ଦେଖାଦେଇଛି। ଅନେକ ରାଜ୍ୟରେ ଦଳ ଭଲ ସ୍ଥିତିରେ ରହିଥିବା ବେଳେ ନେତୃତ୍ୱ ପାଇଁ ସେଠାରେ ହାରୁଛି। ଲୋକଙ୍କ ବିଶ୍ୱାସ ଭାଜନ ହେବା ଦୂରର କଥା, ହେଲେ କର୍ମୀଙ୍କ ବିଶ୍ୱାସ ଭାଜନ ହୋଇପାରୁନାହାନ୍ତି ନେତା। ଏହାରି ଭିତରେ ଏ ସମସ୍ତ ରାଜ୍ୟରେ ସାଙ୍ଗଠନିକ ସ୍ତରରେ ଏକ ଅଦଳବଦଳ ହେବା ନେଇ ଚର୍ଚ୍ଚା ହେଉଛି। ତେବେ ଓଡ଼ିଶାରେ ଏହା ହେଉଛି କି ନାହିଁ ତାକୁ ରହିଛି ଅପେକ୍ଷା। Bureau report, Odisha Reporter.